ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 15 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଓଲିଉଡ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ବିନା ରାସନ କାର୍ଡରେ ପ୍ରବାସୀ ଶ୍ରମିକଙ୍କୁ ମାଗଣା ରାସନ। ସାରା ଦେଶରେ ପ୍ରବାସୀ ଶ୍ରମିକଙ୍କୁ ମାଗଣାରେ ରାସନ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ଆଗାମୀ 2 ମାସ ଯାଏଁ କେନ୍ଦ୍ର ସରକାର ମାଗଣାରେ ପ୍ରବାସୀ ଶ୍ରମିକଙ୍କୁ ପରିବାର ପିଛା 5 କେଜି ଚାଉଳ ଏବଂ 1 କେଜି ଡାଲି ଦେବେ। ଏହାଦ୍ୱାରା 8 କୋଟି ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଦୂର ହେବ ବୋଲି ସରକାର କହିଛନ୍ତି। ଏଥିପାଇଁ 3500 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଆଉ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ପ୍ରବାସୀ ଶ୍ରମିକ, ସେମାନେ ଏହାଦ୍ୱାରା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଥିବାର ସୀତାରମଣ କହିଛନ୍ତି। ଏବେ ପ୍ରବାସୀମାନଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। ପ୍ରତି ଦୋକାନୀକୁ 10,000 ଟଙ୍କାର ମିଳିବ ଫାଇଦା। ରାସ୍ତାକଡ଼ ଦୋକାନୀଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ମୋଦିଙ୍କ ମେଗା ପ୍ୟାକେଜରେ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା ହୋଇଛି। ଷ୍ଟ୍ରିଟ୍ ଭେଣ୍ଡର୍ସଙ୍କ ପାଇଁ 5000 କୋଟି ଟଙ୍କାର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥାତ୍ ରାସ୍ତାକଡ଼ ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କା ଘୋଷଣା ହୋଇଛି। ପ୍ରତି ଦୋକାନୀକୁ 10,000 ଟଙ୍କାର ଫାଇଦା ମିଳିବ। ସେମାନେ ଏହି ଟଙ୍କାରେ ନିଜର କାମ ଆରମ୍ଭ କରିପାରିବେ। ତେବେ ଲକଡାଉନ ପାଇଁ ପ୍ରଭାବିତ ହୋଇଥିବା ରାସ୍ତାକଡ଼ ଦୋକାନୀମାନଙ୍କୁ ମାସେ ଭିତରେ ଏହି ଫାଇଦା ଯୋଗାଇ ଦିଆଯିବ। ତେବେ ମୋଟ 50 ଲକ୍ଷ ରାସ୍ତାକଡ଼ ଦୋକାନୀ ଏଥିରେ ଲାଭବାନ ହେବେ ବୋଲି କୁହାଯାଉଛି। ନମ୍ବର 3, ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ One Nation One Ration Card ସୁବିଧା। ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ମୋଦିଙ୍କ 20 ଲକ୍ଷ କୋଟି ପ୍ୟାକେଜରେ ପ୍ରବାସୀ ଶ୍ରମିକଙ୍କୁ ଫୋକସ୍। ଦେଶରେ ରାସନ କାର୍ଡର ନ୍ୟାସନାଲ ପୋର୍ଟାବିଲିଟି ଅର୍ଥାତ୍ One Nation One Ration Card ଲାଗୁ ପାଇଁ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଚଳିତ ବର୍ଷ ଅଗଷ୍ଟ ମାସ ମଧ୍ୟରେ 23ଟି ରାଜ୍ୟରେ 67 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥାରେ 83% ଅବା 67 କୋଟି ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ। ଏହାର ଅର୍ଥ ହେଉଛି, ସେମାନେ ଦେଶର ଯେକୌଣସି ରାଜ୍ୟରେ ଥାଆନ୍ତୁ ନା କାହିଁକି, ସେମାନେ ଖାଦ୍ୟ ଶସ୍ୟ ପାଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା କି 2021 ମାର୍ଚ୍ଚ ସୁଦ୍ଧା ଦେଶରେ One Nation One Ration Card ଲକ୍ଷ୍ୟ ପୂରଣ ହେବ। ତେବେ ଗୋଟିଏ ରାସନ କାର୍ଡ ଦ୍ୱାରା ରାସନ କାର୍ଡଧାରୀ ଦେଶର କୌଣସି ବି କୋଣରେ ରହିଲେ ନିଜର ଭାଗ ରାସନ ପାଇପାରିବେ ହିତାଧିକାରୀ। ନମ୍ବର 4, ପରବର୍ତ୍ତୀ ଖବର। ପ୍ରବାସୀ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। ନିଜ ପଞ୍ଚାୟତରେ କାମ ମିଳିବ ଆଉ ମଜୁରୀ ହେବ 202 ଟଙ୍କା। କରୋନା ସଙ୍କଟ ବେଳେ ବାହାର ରାଜ୍ୟରୁ ଯେଉଁ ଶ୍ରମିକମାନେ ନିଜ ଭିଟାମାଟିକୁ ଫେରିଆସିଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁ ଶ୍ରମିକମାନେ କାମ କରିବାକୁ ଚାହିଁବେ, ସେମାନଙ୍କୁ ନିଜ ପଞ୍ଚାୟତରେ କାମ ମିଳିବ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏହି କାମ ମିଳିବ। ଶ୍ରମିକମାନେ ନିଜ ପଞ୍ଚାୟତ ଅଫିସରେ ପଞ୍ଜୀକରଣ କରି କାମ କରିପାରିବେ। ପୂର୍ବରୁ ଏହି ମନରେଗା ଯୋଜନାରେ କାମ କରେ ଶ୍ରମିକଙ୍କୁ 182 ଟଙ୍କା ମଜୁରୀ ମିଳୁଥିଲା। ଏବେ ଏହାକୁ ବଢ଼ାଇ 202 ଟଙ୍କା କରାଯାଇଛି। ସେହିପରି ପ୍ରବାସୀ ଶ୍ରମିକମାନଙ୍କୁ ଆଉ 2 ମାସ ଯାଏଁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଉ ସହରାଞ୍ଚଳର ଗରିବମାନଙ୍କୁ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ନିରାଶ୍ରୟ, ସେମାନଙ୍କୁ ଏଠାରେ ଆଶ୍ରୟ ଦିଆଯାଉଛି ଆଉ ଦିନକୁ ତିନି ଥର ମଧ୍ୟ ଖାଇବାକୁ ଦିଆଯାଉଛି। ନମ୍ବର 5, ପରବର୍ତ୍ତୀ ଖବର। ଘନୀଭୂତ ହେଉଛି ଲଘୁଚାପ। 19ରେ ଅତି ପ୍ରବଳ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ଆଜି ଡିପ୍ରେସନର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଅବପାତ ଆହୁରି ଘନୀଭୂତ ହୋଇ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। 18, 19 ତାରିଖ ବେଳକୁ ଏହାର ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଅର୍ଥାତ୍ ଓଡ଼ିଶା ମୁହାଁ ନ ହୋଇ ଏହି ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଗତି କରିବ। ଯଦି ଏହି ଆକଳନ ଠିକ୍ ହୁଏ, ତେବେ ଓଡ଼ିଶାରେ ବର୍ଷା ହେବ ଏବଂ ପବନ ବି ବହିବ, କିନ୍ତୁ ବାତ୍ୟାର ସିଧା ଆଶଙ୍କା ରହିବ ନାହିଁ। ଅର୍ଥାତ୍ ଓଡ଼ିଶା ମୁହାଁ ନ ହୋଇ ଏ ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଗତି କରିବ। ଯଦି ଆକଳନ ଠିକ୍ ହୁଏ, ତେବେ ଓଡ଼ିଶାରେ ବର୍ଷା ହେବ ଏବଂ ପବନ ବି ବହିବ, କିନ୍ତୁ ବାତ୍ୟାର ସିଧା ଆଶଙ୍କା ରହିବ ନାହିଁ। ଏହି ବାତ୍ୟା କେଉଁଠି ଉପକୂଳ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ଆକଳନ କରାଯାଇ ନାହିଁ, କିନ୍ତୁ ଏହାର ପ୍ରଭାବକୁ ପାଣିପାଗ ବିଭାଗ ମାନେ ଆକଳନ କରିପାରୁଛନ୍ତି। ଆଉ 18 ତାରିଖରୁ ଉପକୂଳ ଜିଲ୍ଲା ଯେପରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଆଉ 19 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 6, ପରବର୍ତ୍ତୀ ଖବର। ବିଶ୍ୱକୁ ନାକେଦମ କରୁଥିବା ଭୂତାଣୁର ପ୍ରତିଷେଧ ଗବେଷଣା ଆରମ୍ଭ କରିଛି ଓଡ଼ିଶା। କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଓଡ଼ିଶା କରୋନା ମୁକାବିଲା ପାଇଁ ଏକ ନୂଆ ସମ୍ଭାବନା ଆଗକୁ ବଢ଼ୁଛି। ଓଡ଼ିଶାରେ କରୋନା ଔଷଧ ତିଆରି କରିବା ନେଇ ଗବେଷଣା ଆରମ୍ଭ କରିଛି ଆଇଏଲ୍ଏସ୍ ବା ଜୀବ ବିଜ୍ଞାନ ଅନୁଷ୍ଠାନ, ଭୁବନେଶ୍ୱର। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ବହୁ ଔଷଧୀୟ ବୃକ୍ଷ ରହିଛି। ଏସବୁରୁ ଥଣ୍ଡା, କାଶ, ସର୍ଦ୍ଦି ପାଇଁ ଅନେକ ଔଷଧ ତିଆରି ହୋଇପାରୁଛି। ଏଣୁ ବର୍ତ୍ତମାନ ଏସବୁ ଔଷଧୀୟ ବୃକ୍ଷ ସହ ଆଇଏଲ୍ଏସ୍ ଭୁବନେଶ୍ୱରରେ ଥିବା କିଛି ରାସାୟନିକ କମ୍ପାନୀକୁ ନେଇ କରୋନା ଔଷଧ ତିଆରି କରିବା ପାଇଁ ଗବେଷଣା ଆରମ୍ଭ କରିଥିବାର ଜଣାପଡ଼ିଛି। ଆଉ ସେପଟେ କରୋନା ଟିକା ନେଇ ବି ଓଡ଼ିଶାରେ ଗବେଷଣା ଆରମ୍ଭ ହୋଇଛି। ଏଥିପାଇଁ ଆନିମଲ ମଡେଲ ଉପରେ ଭୁବନେଶ୍ୱର ଜୀବ ବିଜ୍ଞାନ ଅନୁଷ୍ଠାନ କାମ କରୁଥିବା ନେଇ ସୂଚନା ଦିଆଯାଇଛି। ନମ୍ବର 7, ପରବର୍ତ୍ତୀ ଖବର। ପୋଲିସ, ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ସରପଞ୍ଚଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା। ସରପଞ୍ଚଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟର ସମସ୍ତ ସରପଞ୍ଚଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସରପଞ୍ଚଙ୍କ ପାଇଁ 50 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ବିରୋଧୀ ଲଢ଼େଇରେ ସରପଞ୍ଚ ବି ଜଣେ ଯୋଦ୍ଧା, ତେଣୁ ସେମାନଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ତେବେ ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚମାନେ ଟିଏମ୍ସି, ସଙ୍ଗରୋଧ କେନ୍ଦ୍ର ଏବଂ ଅନ୍ୟ କୋଭିଡ ସୁବିଧାଗୁଡ଼ିକର ସୁପରିଚାଳନାରେ ଉତ୍ସର୍ଗୀକୃତ ଭାବେ ମହତ୍ କାମ କରୁଛନ୍ତି। ସେମାନେ ଆମ ଆଗ ଧାଡ଼ିର ଯୋଦ୍ଧା ଆଉ ସେମାନଙ୍କ ପରିବାରଙ୍କ ହିତ ପାଇଁ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 8। ପରବର୍ତ୍ତୀ ବଡ଼ ଖବର, ଜୁନ୍ 30 ଯାଏଁ ରେଳବାଇ କ୍ୟାନସେଲ କଲା ସମସ୍ତ ଟିକେଟ୍। କରୋନା ଭୂତାଣୁ ମହାସଙ୍କଟ ମଧ୍ୟରେ ଏବେ ରାଜଧାନୀ ଦିଲ୍ଲୀରୁ ବିଭିନ୍ନ ସହରକୁ ଟ୍ରେନ୍ ଯାତ୍ରା ଆରମ୍ଭ ହୋଇଛି। ଏଥିସହିତ ଦେଶର ବିଭିନ୍ନ ଅଞ୍ଚଳକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଯିବା ଆସିବା କରୁଛି। ଏହାରି ମଧ୍ୟରେ ରେଲୱେ ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ଟିକେଟକୁ ବାତିଲ କରିଦେଇଛି। ଦେଶରେ ଲକଡାଉନ କାରଣରୁ ଟ୍ରେନ୍ ସେବା ବନ୍ଦ ରହିଥିଲା। ତେବେ ଲକଡାଉନ ପୂର୍ବରୁ ଯେଉଁ ଲୋକମାନେ ଆଗୁଆ ଟିକେଟ୍ ବୁକିଂ କରିଥିଲେ, ତା ମଧ୍ୟରୁ ଜୁନ୍ 30 ପର୍ଯ୍ୟନ୍ତ ଟିକେଟକୁ ବାତିଲ କରିଦିଆଯାଇଛି। ଏଥିସହିତ ଯାତ୍ରୀମାନଙ୍କ ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ରିଫଣ୍ଡ କରାଯାଇଛି ବୋଲି ରେଲୱେ କହିଛି। ତେବେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରୁ ସ୍ପେଶାଲ ଟ୍ରେନ୍ ଏବଂ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯିବା ଆସିବା ଜାରି ରହିବ ବୋଲି ରେଳ ବିଭାଗ କହିଛି। ନମ୍ବର 9। ପରବର୍ତ୍ତୀ ଖବର, ଦୁବାଇରୁ ଏୟାର ଇଣ୍ଡିଆରେ ଓଡ଼ିଶା ଆସିଲେ 151 ଜଣ ପ୍ରବାସୀ। ବନ୍ଦେ ଭାରତ ମିଶନ ଜରିଆରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାର ପ୍ରକ୍ରିୟା ଜାରି ରହିଛି। ଦୁବାଇରୁ ବାହାରିଥିବା ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଗତକାଲି ରାତି ପ୍ରାୟ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏ ବିମାନ ବନ୍ଦରରେ ଓଡ଼ିଶାର 12 ଜିଲ୍ଲାର 151 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ପ୍ରବାସୀମାନେ 20 ଜଣିଆ ଗ୍ରୁପରେ ବିମାନରୁ ଓହ୍ଲାଇବେ। ଏହାପରେ ସେମାନଙ୍କ ହାତରେ ଅଲିଭା କାଳିର ଷ୍ଟାମ୍ପ ଲାଗିବ ଆଉ ତାପରେ ଏୟାରପୋର୍ଟ ବାହାରେ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ କରୋନା ଲକ୍ଷଣ ଥିଲେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ। ଅନ୍ୟ ଯାତ୍ରୀମାନେ ନିଜ ନିଜ ଗାଡ଼ିରେ ଘରକୁ ଯିବେ। ଆଉ ଭୁବନେଶ୍ୱର ଏବଂ କଟକ ଯାତ୍ରୀମାନେ ଓଲା ଏବଂ ଉବେର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଅନ୍ୟ ଜିଲ୍ଲାର ଯାତ୍ରୀମାନେ ବସ୍ରେ ଘରକୁ ଫେରିବେ ଆଉ ସେମାନେ ସେଠାରେ ସଙ୍ଗରୋଧ ହୋଇ ରହିବେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 10। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଆଉ 13 କରୋନା ପଜିଟିଭ ଚିହ୍ନଟ, 624ରେ ପହଞ୍ଚିଲା ସଂଖ୍ୟା। କେନ୍ଦ୍ରାପଡ଼ାରେ ଆଉ 13 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 22ରେ ପହଞ୍ଚିଥିବା ବେଳେ ରାଜ୍ୟରେ 624ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରୁ ଗତକାଲି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ସକାଳେ 73 ଏବଂ ସନ୍ଧ୍ୟାରେ 13। ଗତକାଲି ଗୋଟିଏ ଦିନରେ 86 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ସେପଟେ ବୁଧବାର ଦିନ ଗୋଟିଏ ଦିନରେ 101 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତକାଲି ପୁଣି 86 ଜଣ ଚିହ୍ନଟ ହୋଇଛନ୍ତି। ସକାଳେ ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକରୁ 9, ଖୋର୍ଦ୍ଧାରୁ 3 ଜଣ ଏବଂ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ପୁଣି 15 କରୋନା ଆକ୍ରାନ୍ତ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଗତକାଲି ଏକା ସାଙ୍ଗରେ ଯାଜପୁର 15 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବାର ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥଙ୍କ ସଂଖ୍ୟା 158 ପହଞ୍ଚିଥିବାର ଜଣାପଡ଼ିଛି। ଏହା ପୂର୍ବରୁ ବୁଧବାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଆଉ ଓଡ଼ିଶାରେ ବର୍ତ୍ତମାନ 624 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସେଥିମଧ୍ୟରୁ କେବଳ ଯାଜପୁର ଜିଲ୍ଲାର ଅଛନ୍ତି 88 ଜଣ। ସେମାନଙ୍କ ଭିତରୁ ପୂର୍ବରୁ 33 ଜଣ ସୁସ୍ଥ ହୋଇଥିବା ବେଳେ ଗତକାଲି ଆଉ 15 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏବେ ଆଉ 40 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶ କଲିକତା ଲିଙ୍କ ଥିବାର ଜଣାପଡ଼ିଛି। ନମ୍ବର 12। ପରବର୍ତ୍ତୀ ଖବର, ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଉ ଥରେ ସୁଯୋଗ। ନବମ ଏବଂ ଏକାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଉ ଥରେ ଏକ ସୁଯୋଗ ଦେବ ସିବିଏସ୍ଇ। କରୋନା ଭାଇରସ ବିପତ୍ତିକୁ ନଜର ରଖି ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଛି। ସ୍କୁଲରେ ଆଉ ଥରେ ଫେଲ୍ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ପାସ୍ କରିଲେ ଉପର ଶ୍ରେଣୀକୁ ଉନ୍ନୀତ ହେବେ। ଏନେଇ ସିବିଏସ୍ଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ପରାମର୍ଶ କ୍ରମେ ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସିବିଏସ୍ଇ ବୋର୍ଡର କଣ୍ଟ୍ରୋଲର ସୋନମ ଭରଦ୍ୱାଜ କହିଛନ୍ତି ଯେ ସ୍କୁଲ ପରୀକ୍ଷା ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ କରିପାରେ। ତେବେ ଏହି ସୁବିଧା କେବଳ ଚଳିତ ବର୍ଷ ପାଇଁ ଲାଗୁ ହେବ ବୋଲି ସେ କହିଛନ୍ତି। ନମ୍ବର 13। ପରବର୍ତ୍ତୀ ଖବର, କେବେ ଖୋଲିବ ସ୍କୁଲ? ମାନବ ସମ୍ବଳ ବିକାଶ ମନ୍ତ୍ରୀ ଦେଲେ ଉତ୍ତର। କରୋନା ଭାଇରସ କାରଣରୁ ଦେଶରେ ମାର୍ଚ୍ଚ ମାସ ଅଧାରୁ ସ୍କୁଲ କଲେଜ ବନ୍ଦ ରହିଛି। କିନ୍ତୁ ଜୁଲାଇରୁ ବିଭିନ୍ନ ପରୀକ୍ଷା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଘୋଷଣା କରିସାରିଛନ୍ତି। ଏକ ଅନଲାଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସ୍କୁଲ ଖୋଲିବା ନେଇ ମତ ରଖିଛନ୍ତି। ସେ କହିଛନ୍ତି, ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କରୋନା ସ୍ଥିତି ସାମାନ୍ୟ ହେଲେ ସ୍କୁଲ ଖୋଲିବ। ଏବେ ତାରିଖ ବାବଦରେ କିଛି କହିହେବନି ବୋଲି ସେ କହିଛନ୍ତି। ଆଉ ସ୍କୁଲ ଖୋଲିବା ପରେ ଅନେକ କିଛି ପରିବର୍ତ୍ତନ ହେବ। ସ୍କୁଲରେ ପ୍ରାର୍ଥନା ସଭାଠାରୁ ଆରମ୍ଭ କରି ଶ୍ରେଣୀ ଗୃହରେ ବସିବା ପର୍ଯ୍ୟନ୍ତ, ଏମିତିକି ସ୍କୁଲ ସମୟ ମଧ୍ୟ ବଦଳିବ ବୋଲି ସେ କହିଛନ୍ତି। ଆଉ ଶ୍ରେଣୀ ଗୃହଗୁଡ଼ିକୁ ସେକ୍ସନରେ ବିଭକ୍ତ କରାଯାଇପାରେ। ନମ୍ବର 14। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦେଶର ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ତାଙ୍କ ସରକାର 105ଟି ଅତିରିକ୍ତ ଟ୍ରେନ୍ ଚଳାଇବେ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି ଯେ ଲକଡାଉନ ସମୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏହି ଫସି ରହିଥିବା ଲୋକମାନଙ୍କ ମଧ୍ୟରୁ ଯେଉଁମାନେ ପଶ୍ଚିମବଙ୍ଗ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମ ସରକାର ସାହାଯ୍ୟ କରିବ। ଆଉ ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ 105ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବିଭିନ୍ନ ରାଜ୍ୟକୁ ଯାତ୍ରା କରି ଆମ ଲୋକଙ୍କୁ ସେମାନଙ୍କୁ ଘରକୁ ଫେରାଇ ଆଣିବ ବୋଲି ମମତା ବାନାର୍ଜୀ କହିଛନ୍ତି।
ନମ୍ବର 15, ପରବର୍ତ୍ତୀ ଖବର, ଘରୁ ରହି କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଗାଇଡଲାଇନ୍ ଜାରି। କରୋନା ମହାମାରୀ ପାଇଁ ଅନେକ ଘରୋଇ କମ୍ପାନୀ ଏବଂ କେନ୍ଦ୍ର କର୍ମଚାରୀ ଘରୁ ରହି କାମ କରୁଛନ୍ତି। ଆଗାମୀ ଦିନରେ ସରକାରୀ କର୍ମଚାରୀ ମଧ୍ୟ ଘରୁ ରହି କାମ କରିବେ। ତେଣୁ ସରକାର ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଜାରି ହୋଇଥିବା ଗାଇଡଲାଇନ୍ ଅନୁଯାୟୀ ସରକାରଙ୍କ 75ଟି ମନ୍ତ୍ରଣାଳୟ ଇ ଅଫିସ ଜରିଆରେ ଚାଲିବ। ଏବେ ମନ୍ତ୍ରଣାଳୟର 80% କର୍ମଚାରୀ ଘରୁ ରହି କାମ କରୁଛନ୍ତି। ଏମିତିକି ଇ ଅଫିସ ଜରିଆରେ ସମସ୍ତ କାଗଜପତ୍ର କାମ ହେଉଛି। ଅଫିସ କାମ ହୋଇଥିବାରୁ କାଗଜପତ୍ର କାମ ଇମେଲ୍ ବଦଳରେ ଭିପିଏନ୍ ଏବଂ ସୁରକ୍ଷିତ ନେଟୱାର୍କ ଜରିଆରେ ଏହି କାମ ହେବ। ମନ୍ତ୍ରଣାଳୟର ଉପସଚିବ ପର୍ଯ୍ୟନ୍ତ ଏହି ଭିପିଏନ୍ ଏବଂ ସୁରକ୍ଷିତ ନେଟୱାର୍କ ସୁବିଧା ପାଇବେ।